ଏଡ଼େ ବଡ଼ ଗାଡ଼ିରେ ପଳେଇଥିବ। ମନ୍ଦିରଟା ହେଇଯିବ ତ। ଯାହା ହଉ, ଜ୍ୟୋତ୍ସ୍ନା ରାଣୀ ପଲେଇ 51 ଟଙ୍କା ଫୋନ୍ ପେ କରିଛନ୍ତି।
ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍ରେ ସ୍ୱାଗତ। ଆଜି ତ ମ୍ୟାଡ଼ାମଙ୍କ ଦେହ ଭଲ ନାହିଁ, ତେଣୁକରି ମୁଁ ଆଜି ଭ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ଯେହେତୁ ସଣ୍ଡେ, ମୁଁ ଘରେ ଅଛି, ପୁରା ହୋଲ୍ ଡେ ପୁରା ଛୁଟିରେ ଅଛି। ଚାଲନ୍ତୁ ଦେଖିବା ମ୍ୟାଡ଼ାମ କ'ଣ କରୁଛନ୍ତି। ମ୍ୟାଡ଼ାମ ଏଠି ଗୋଡ଼ ହାତ ଟେକିକି ଶୋଇଛନ୍ତି। ତମର କ'ଣ ଦେହ ପୁରା ଅସୁସ୍ଥ? ହାଁ, ଆଜି ଚାଲିଯିବ?
ଏତେ ଶୀଘ୍ର ଯିବିନି।
ହାଁ?
ଏତେ ଶୀଘ୍ର ଯିବିନି, ରଜଟା ସରିଯାଉ।
ଏ ଗରମରେ ଜମା ଯାଆନା ରେ, ଭାରି କଲ।
ରାତି ଶୋଇନି, ଯାଅ ମୋ ପାଇଁ ମେଡିସିନ ଆଣ।
ଜ୍ୱର ହେଇଗଲା।
ଖରାଦିନିଆ ଜ୍ୱର ଭାରି।
ହାଁ?
ଖରାଦିନିଆ ଜ୍ୱର ଭାରି କଷ୍ଟ।
ହଉ, ଯାଉଛି ଦେଖିବା ମେଡ଼ିସିନ। ତୁ କ'ଣ ମୋ ସାଙ୍ଗେ ଯିବୁ ନା?
ହଁ, ନେବେ ବାବା। ନା କହୁଛୁ, ଆଉ ଦୁଷ୍ଟ ହବୁନି। କାନ ଧରିଦେ, କାନ ଧରିଦେ।
ନାଇଁ, ସରି କର।
ଆଉ ଦୁଷ୍ଟ
ଟୋଟାଲ ହଉନି କଣ?
ଆଉ କଣ ଔଷଧ ଆଣିବାକୁ ଯାଉଛୁ? କଣ ଆଣିବାକୁ ଯାଉଛୁ? କଣ ଆଣିବୁ?
କଣ ଗୋଟେ କହିବ ବାବା?
ଯାଉଛୁ।
ପ୍ରିୟାଂଶୁ ବର୍ତ୍ତମାନ ତାଙ୍କର ପାଠପଢ଼ା ଷ୍ଟାର୍ଟ କରିଛନ୍ତି। ପ୍ରିୟାଂଶୁ, ଆପଣ କ'ଣ କରୁଛନ୍ତି ଏଠି ବସିକି କୁହନ୍ତୁ। ଆପଣ ଏଠି ପଢୁଛନ୍ତି ନା ଶୋଉଛନ୍ତି? ପ୍ରିୟାଂଶୁ, ଆପଣ ପୁରା ଜଟାଧାରୀ ହେଇଗଲେଣି, ପୁରା ଜଟ ପୁଳାଇ ଧରିଛନ୍ତି ମୁଣ୍ଡରେ। ଆଉ ଚନ୍ଦ୍ର ଆମର ତ ଜଟା ନାହିଁ, ଆଉ ତତେ ଉଡି ଯାଇଛି। ଏ ତୁ ବାପା, ସେ ଖାଲି ତୁ ସେଇଥିରେ ଛିଣ୍ଡେଇ ଆଣିଲା ବେଲୁନଟା ଯୋଉ ବନ୍ଧା ହେଇନଥିଲା, ଆଉ ଛିଣ୍ଡେଇ ଆଣିଲା ସାଙ୍ଗେ ସାଙ୍ଗେ, ସବୁ ନେଇକି ଫଟେଇ ଦେଇକି ଗଲା। ଆନ୍ସର ହଁ ନା।
ଆଉ ନା, ଖାଲି ଗୋଟେ ଜିନିଷ ଆଉ ଫଟେଇବି।
ଆଉ ଫଟେଇବି ନା, ଆଉ କରିବି ନା, ଆଉ ଅଛି ଆଉ।
ଦେଖିଛି ଆହୁରି ଅଛି।
ସଣ୍ଡେରେ ଭାଉଜ କଣ କରୁଛି କେଜାଣି? କିଛି ନାହିଁ ଲୋ ମାଲ ତରକାରୀ। ହେ ହେ, ସଣ୍ଡେରେ ତମର ଆଜି ସ୍ପେଶାଲ କଣ? ହଁ, ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ହଁ ମାଲୋ, ଏଇଗୁଡ଼ା ପଣସ କଠା ଖାଇବି ସନ୍ଧ୍ୟାରେ? ହେ, ମୁଁ ଖାଇବି, ମୁଁ ଖାଇବିନି।
କଠା ଝୋଳ।
ଏଇ ନା, ହେଇଛି ଏଇଟା କଣ ଗୋଟେ କହନ୍ତି ମ?
ଏଟା ମଟନ କଷା।
ଦେଶୀ କଣ?
China chicken.
China chicken କହନ୍ତି।
China chicken।
ଆକୁ କହନ୍ତି ନା ସୋୟାବିନ୍।
ସୋୟାବିନ୍।
ଏଇଟା ଗୋଟେ କଣ କହେ ନା ସେଟା?
ଦେଶୀ ମଟନ।
ଆଜି ଭାଉଜ ଯିବ ବୋଲି ତା ଘରକୁ, ମୋ ବାପା ଫୋନ 100 100 ଥର।
ଗରମ ହେଇଗଲାଣି। ହଁ, କେଟା ଯୋଡ଼ି ସେ ଗାଧେଇ ଯାଇଛି। ମୁଁ ତରକାରୀ ବସେଇଛି।
ଆଣିଲ କଣ?
ଭାରି ଭରକମ।
ଅରେଞ୍ଜ ଫ୍ଲେଭରଟା ବଡ଼ଟା କିଲିକେ ନେଇ ଆସିଥାନ୍ତେ ଭଲ।
ଅରେଞ୍ଜ ଫ୍ଲେଭର ବଡ ନଥିଲା, ଏଇଟାରେ ଏଇଟା ଫ୍ରି।
ହଁ, ସେଇଥିପାଇଁ ଫ୍ରି ଦେଇଛି ବୋଲି ତମେ ଆଣିଛ, ମୁଁ କଣ ଜାଣିନି?
ଏ ଦେଖ, ଏଇଟା ହେଲା 220 ଟଙ୍କା। 220 ଟଙ୍କା, ଏଇଟା 115 ଟଙ୍କା, ତା ସାଙ୍ଗେ ଫ୍ରି।
ସେଇ ଫ୍ରି।
ତାମାନେ ଏ କିଲୋଟା କେତେ ପଡ଼ିଲା? 105 ଟଙ୍କା।
ସେଇଥିପାଇଁ ଆଣିଲ।
ତମର ପିଇବାର ଅଛି, ତମେ ପିଇବ।
ନା, ଅରେଞ୍ଜ ଏ ଫ୍ଲେଭର ଯୋଉ ଟେଷ୍ଟ, ଏଇଟା କଣ ସେଇ ଟେଷ୍ଟ?
ସେଇ ଟେଷ୍ଟ ନୁହଁ।
ନା।
ଲୋକ ମୂଳରୁ ପାଣି ପିଇ ବଞ୍ଚୁଛନ୍ତି, ତାଙ୍କର ଆଉ ଜୀବନ ନୁହଁ। ତମର ଆଉ ଦରକାର ହଉଛି ଫ୍ଲେଭର।
ଆଉ ସେଠି କ୍ଲାସ୍ କରୁଛି ଆଉ ଗୋଟେ ପିଲା ବସିକି।
ଆଉ ମୋବାଇଲ ସେ ମୋବାଇଲ ସାଇ ଫାଇ।
କ୍ଲାସ୍ ହଁ, ସବୁ ନଗେଇକି ସେ ନଷ୍ଟ କରିସାରିଲାଣି ସବୁ।
ମୁଁ କଣ ମୂର୍ଖ ଭାବୁଛୁ ନା କଣ? ମୁଁ ଦେଖିଲି 100 ଟଙ୍କାରେ ଗୋଟେ ଯଦି କିଲେ।
ହଁ, ଭାଇ ପିଇବ।
ତୋ କଥା କହିଲାନି, ଛିଟା ତତେ ଭଲ ପାଉନି।
ଛି ଛି।
ତତେ ଭଲ ପାଉନି, ତୋ ନାଇଁ କହିଲାନି।
ତୋ କ୍ଲାସ୍ ସରିଲାଣି ଧନ? ସରିଲାଣି?
କଣ ପଢେଇଲେ ଆଜି?
କ୍ଲାସ୍ ସରିନାହିଁ କି ପାଠ ପଢୁଛି? ଆଜି କେତେଟା କ୍ଲାସ୍ ଅଛି ତୋର?
ଏଟା କେତେ ପଡ଼ିବ ବେ ଜାଣିଛି?
2 ଚାମଚ ପକା। ଚାମଚ କାଇଁ ପକେଇବ ଟିକେ?
ମୁଁ କଣ ଜାଣିଛି?
2 ଚାମଚ ପକେଇବ।
ତ ମୁଁ କୋଉଦିନ ଏଗୁଡ଼ାକ ଗୋଳିକି ପିଏ? ଏଇଟା ମୋର ତ ସୁଗାର, ମୁଁ ଏଇଟା କଣ ପିଏ?
ତମକୁ ତ ଭଗବାନ ମାଗଣାରେ ଗ୍ଲୁକୋଜ ଦେଇଛି, ତୁମେ ଗ୍ଲୁକୋଜ କାଇଁ ପିଇବ? ଫ୍ରିରେ ମିଳୁଛି ଗ୍ଲୁକୋଜ। ଆଉ ଗୋଟେ ପିଲା କେମିତି ଟେକି ହେଇକି ଅନଉଛି।
ଗୋଡ଼ା ପକେଇଛୁ।
ଏଇଟା ଗୁଡୁଲୁ, ଏଇଟା ଗେଲୁନୁ।
ଏ ନା, ସେ ଛୋଟଟା ମୁଁ ଏବେ।
ନାଇଁ, ଭାଇ ନୁହଁ। ହୁଁ, ଯାଅ। ବାଇକରେ? ଓହୋ, ଜାଣିନେଲା ବୋଧେ ଟୋକା କାନ୍ଦୁଛି। କବାଟ ଏପଟୁ ଦେଇ ଦେଇ ଯାଇଥିଲେ, ଦେଖିଲେ କାନ୍ଦିବ ବୋଲି। ମୋ ଦେହ ଏପର୍ଯ୍ୟନ୍ତ ବି ମୋତେ ଭଲ ଲାଗୁନି, ଯାହା ଲାଗୁଛି କୁହନ୍ତୁନି। ନା ମୁଣ୍ଡ କୁଣ୍ଡେଇଛି ନା କ'ଣ କରିଛି। ଖାଲି ସକାଳୁ ମାନେ ଗାଧେଇକି ଖାଲି ନାଇଟ୍ଟା ଚେଞ୍ଜ କରିଦେଇଛି। ଆଉ ନାନୀ ତ ଗଲେ ଭାରି ଆଜି, ତାଙ୍କ ଘରକୁ ଯାଇଛନ୍ତି, କିନ୍ତୁ ସବୁ ରୋଷେଇବାସ ସାରି ଦେଇ ଯାଇଛନ୍ତି। ଜାଣିଛନ୍ତି ମୋ ଦେହ ଭଲ ନାହିଁ, ମୁଁ କିଛି କାଲିଠୁ ମୋ ଦେହ ବିଗିଡ଼ି ଯାଇଛି ପୁରା ରାତିରୁ। ଆଉ ସବୁ କ'ଣ ନାନୀ ରୋଷେଇ କରିଛନ୍ତି ଦେଖିବା। ପଣସ କଠା ମସଲା କରିଛନ୍ତି, ଭେଣ୍ଡି ଭଜା, ଡାଲି କରିଛନ୍ତି। ତୁ ଏଇନେ ଖାଇବୁ? ପଚାରେ। ମସଲା କଷି ଦେଇକି ଯାଇଥିଲେ, ମୁଁ କାଲି ଟିକେ ଝୋଳ ଦେଇ ମାନେ ପାଣି ଦେଇକି ଫୁଟେଇ ଦେଇକି ଫ୍ରିଜରେ ମାଛ ଭଜା ଅଛି। କାଲି ଆମର ମାଛ ଆସିଥିଲା, କେବଳ ଜାଣ ଦି ଭାଇ ଦି ଛୁଆ ଖାଇଥିଲେ। ଏ ମାଛଟା ପକେଇଦେବି ଝୋଳରେ।
ଡାଡି କହିଲେ ହଁ।
ଝୋଳରେ ପକେଇଦେବା।
ଆମର
ଗୁଡୁଲର ଆଜି ମାଛ କଣ୍ଟା ତଣ୍ଟିରେ ଲାଖି ଯାଇଛି। ଫାର୍ଷ୍ଟ ଟାଇମ୍ ପାଇଁ, ଫାର୍ଷ୍ଟ ନା ସେକେଣ୍ଡ ଥର ଲାଖିଛି?
ଜିଭ କାଟ, ଜିଭ କାଟ।
ଭାତ ଖାଇଲା, ଖସିଲାନି ଆଉ।
ଜିଭ କାଟ, ଠିକ କାଟିଥିଲି। ର ର ର।
ହାତ ପୁରେଇ ନେଇ ଆସିବ ନା କ'ଣ?
ନାଇଁ, ଦେଖିକି ଆଗ ଲାଗୁଛି କି ନାହିଁ କି ତାକୁ ସେମିତି ଥଣ୍ଡା ବି ଲାଗୁଛି ଦେଖେଇନି। ଜିଭ କାଟ। କୋଉଠି କାହିଁ ଦେଖାଯାଉନି?
ଦେଖାଯାଉନି?
ନା, ଆଁ କର, ବଡ଼ ଜିଭ ବାହାର କର।
ଦେଖାଗଲା?
ନା, ତତେ କଣ୍ଟା ନାହିଁ।
କଦଳୀ ଖାଇଲେ ଖସିଯିବ।
ତାକୁ ଲାଗୁଛି ସେମିତି ଗେଞ୍ଜି ହେଇଯାଇଥିଲା ଭଳିଆ, ତାକୁ ସେମିତି ଲାଗୁଥିବ।
ନାଇଁ, ଏଇ ଜାଗାରେ ଅଛି।
କାନରେ କାହିଁକି ତୁ କଣ୍ଟା ଯାଇ?
ନାଇଁ, କାନ ନୁହଁ, ମାନେ କାନ ଏଇ ଜାଗାରେ।
ଏଇ ତଣ୍ଟିଟା କହୁଛୁ, ଏପଟ ତଣ୍ଟିଟା। ଟାଇମ୍ ଆସି 2:30 ହେଇଗଲାଣି। ଆଉ ଏବେ ଆମର ଖାଇବା ପିଇବା ସରିଲା। ମୁଁ ବି ଦୁଇଟା ଭାତ ଖାଇଲି, ଗେଲୁନ ବି ତାର ଖାଇସାରି ଏଠି ମୋବାଇଲ ଦେଖୁଛି। ଆଜି ପୁଣି ଗୁଡୁଲର ଟାଇକଣ୍ଡ କ୍ଲାସ୍ ଅଛି, ସାର୍ ନେଇକି ଯିବେ, ମୁଁ ତ ଶୋଇବି।
ତୁ କଣ କହୁଥିବେ?
ତ ଏବେ ଟାଇମ୍ ଆସି 5:30 ହେଇଗଲାଣି ଅଲରେଡ଼ି। ପୁରା ଗଲି ଭଲସେ ସାବୁନ ଲଗେଇକି ଗାଧେଇ ପଡ଼ିଲି। ମାନେ ଯଦି ରୋଗିଣା ଅବସ୍ଥାରେ ରହିବ ନା, ଖାଲି ରୋଗିଣା ରୋଗିଣା ଲାଗିବ। ସେଥିପାଇଁ ଗଲି ଭଲସେ ମାନେ ସାବୁନ ଲଗେଇ, ଫେସ୍ ୱାଶ୍ ଲଗେଇ ଭଲସେ ଗାଧେଇକି ଆସିଲି। ଆଉ ନାଇଟ୍ ଚେଞ୍ଜ କରିକି ଶାଢ଼ୀ ପିନ୍ଧିଦେଲି, ଆଉ ସେ ଟିକିଲି ସିନ୍ଦୁର ସବୁ ଲଗେଇଦେଲି। ଟିକେ ଫ୍ରେଶ୍ ଫ୍ରେଶ୍ ଏନର୍ଜିକ୍ ଲାଗିବ। ଖାଲି ସେଇ ରୋଗିଣା ଭଳିଆ ରହିଲେ ଖାଲି ରୋଗିଣା ରୋଗିଣା ଲାଗିବ। ଘରର ଅବସ୍ଥା କେମିତି ହେଇଛି ଦେଖାଉଛି। ସବୁ ଲୁଗାପଟା କେମିତି ଛିନଛତ୍ର ହେଇକି ପଡ଼ିଛି, ବେଡ଼୍ ଅସାଇଜ ହେଇକି ପଡ଼ିଛି, ସେପଟ ରୁମ୍ ବି ଅସାଇଜ ହେଇକି ପଡ଼ିଛି। ଆଉ ସବୁ ଯାଉଛି ସଜାଡ଼ିବି ଧୀରେ ଧୀରେ। ପୁଅ ପିଲା କାମ ଜାଣିଥିବେ। ସାର୍ ସକାଳେ ଆଜି ବେଡ଼୍ ସାଇଜ୍ କରିଥିଲେ, ଯାହା ଯେମିତି କରିଛନ୍ତି। ତ ଯିବା ସବୁ ଏସବୁ କାମ କରିବା। ଗୁଡୁଲ ତ କ୍ଲାସ୍ ପଳେଇଛି ତା ଡାଡ଼ିଙ୍କ ସାଙ୍ଗରେ। ଆଉ ଗେଲୁ ଉଠିଗଲାଣି। ଗେଲୁ ଉଠିକି ଏଠି ଆମର ଦାଣ୍ଡରେ ବସିଛି, ଯାଉଛି ତାକୁ ଖୁଆଇବି, ତା କ୍ଷୀର ବସେଇଛି। ଆଉ ବାସନ ବି ବହେ ସାରା ରୋଷେଇ ଘରେ ପଡ଼ିଥିଲା, ତାକୁ ଗଲି ମାଜିଲି, ଭାତ ହାଣ୍ଡି ପଖାଳିଲି, ଏତେ ସବୁ କାମ ସାରି ସାରିଲିଣି। ଆଉ ଏବେ ଟିକେ ମୁଁ ଖାଲି ଗ୍ଲୁକୋନ୍ ଡି ଗୋଳିକି ପିଇଦେବି, ଟିକେ ଏନର୍ଜି ପଳେଇ ଆସିଲେ ନା ଯାହା କାମ ଅଛି ହେଇଯିବ, ଭଟାଭଟ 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 ହେଇଯିବ। ଟିକେ ଗ୍ଲୁକୋନ୍ ଡି ଗୋଳିକି ପିଇଦେବା। କମ୍ ପକେଇଦେଲେ ମିଠା ଲାଗୁନି, ଆଉ ଟିକେ ପକେଇଦେବା, ପାଣିଚିଆ ପାଣିଚିଆ ଲାଗୁଛି। ମୁଁ ଆଜି ବୋଧେ ଦିନମାନ ଭିତରେ 8-9 ଗ୍ଲାସ୍ ଗ୍ଲୁକୋନ୍ ଡି ପାଣି ପିଇଛି। ମାନେ ଗ୍ଲୁକୋନ୍ ଡି ପାଣି ମୋତେ ଏନର୍ଜି ଦେଇଛି। ଖାଦ୍ୟ ବିଲକୁଲ କିଛି ବି ଖାଇନି। ର ବେଳା ଖରାପ, ଶୋଇକି ଉଠି କାନ୍ଦୁଛି। ତା ଡାଡ଼ିର ଭାଇର ପଳେଇଛନ୍ତି କ୍ଲାସ୍, ଆଉ ନାନୀ ତ ନାହାନ୍ତି। ନାନୀ ଝିଅ ତାଙ୍କୁ ବି ଖୋଜୁଛି। ଆସିଥିଲା ଗୋଟେ ଫ୍ରୁଟି ପିଇବ ବୋଲି, ଦେଖିଲା ବେଳକୁ ଦୋକାନ ଖୋଲିନି, ବନ୍ଦ। ଧନ, ଦୋକାନ ବନ୍ଦ, ଆଉ ପଇସା ରଖିଦେ, ପଛରେ ପିଇବା ହେଲା। ହଉ ଚାଲ। ଧନ, କିଏ ଆସିଲା? ବାବା ଆସିଲେ। ଫ୍ରୁଟି ପିଇବ ବୋଲି ଯାଇ ଫେରିକି ଆଇଲାଣି, ଦୋକାନ ବନ୍ଦ। 10 ଟଙ୍କା ନେଇଥିଲା ତମ ପର୍ସରୁ ଫ୍ରୁଟି ପିଇବ ବୋଲି, ଦେଖିଲା ଦୋକାନ ହଁ,
ଏମିତି କରିଦେଇଛୁ।
ତୁ ଯା ଓଲା ଓଲି କର, ଧୋଇ ହେଇକି ସାର୍ଟ ପ୍ୟାଣ୍ଟ ପିନ୍ଧି କ'ଣ ଖାଇକି ଟ୍ୟୁସନ୍ ଯା। ହୁଁ ହୁଁ କ'ଣ ଲଣ୍ଡନରୁ ଫେରିଲ? କ'ଣ ମର୍ଣ୍ଣିଂରେ ଯିବ, ନାଇଟ୍ରେ ଆସିବ? ଏ ନାଇଟ୍ରେ ଯାଇ ମର୍ଣ୍ଣିଂରେ ଆସୁନ। ଓହୋ, କି ପ୍ରେମ ଝରି ପଡୁଛି ରାତିରେ। କ'ଣ କାମ ଅଛି, ରହିଗଲନି?
ଭାବୁଥିଲେ 50 ଜାଣି ଦେଖିକି ଜାଣିଛ ଟିକେ ଭଳିଆ ପଚାରୁଛୁ।
ଏଡ଼େ ଗାଡ଼ି ସକାଳୁ କହୁଛି ବା, କହୁଛି ଭୁଁ ଅଛି ଏଡ଼େ ଗାଡ଼ି।
3ଟାରେ ଆସିଲେ।
ତାର କିଛି କହିଲା ଘୁଁ ଅଛି, ଏ ଏଡ଼େ ବଡ଼ ଗାଡ଼ିଟା ନାହିଁ, ହସି ହସି ପେଟ ଧରୁଛ।
କୋଉଥିରେ ପଳେଇଥିଲୁ?
ଏଡ଼େ ବଡ଼ ଗାଡ଼ିରେ ପଳେଇଥିଲ। ଆଉ ତମେ ଗଲ, ସେ ସାଙ୍ଗେ ସାଙ୍ଗେ ଜାଣିନେଲା। ବୋଉଙ୍କୁ ପଚାରୁନ, ସାଙ୍ଗେ ସାଙ୍ଗେ ଆସି କହିଲା ବା। ସାଙ୍ଗେ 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 ଖୋଜିଦେଲା, କହିଲା ଆଉ ମାମା ନାଇଁ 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 ନାଇଁ।
ମାମା ମନ
ନା। ବରା, ଆଳୁଚପ, ଆଳୁଦମ ନାନୀ ନେଇକି ଆସିଥିଲା। ଆଳୁଚପଟା ଗରମ ଗରମ ଅଛି। ଅଣ୍ଡାର ସେ ପୁରା ଯୋଉ କହନ୍ତିନି ଗନ୍ଥା ଘର। କି ବାବୁ ନା କାହିଁ?
ଏଇଠି ଦଉନି, ଏଠି ଦେଇପାରୁନି।
ମିଠା ଗୋଟେ ଗୋଟେ ଖାଇଦେ। ଯାଉନ, ରୋଷେଇ ଘରୁ ନାନୀ ଅଛି।
ଜଳଖିଆ ଫଳଖିଆ ସବୁ ଆଣିକି ସାଙ୍ଗେ ସାଙ୍ଗେ ଆମ ଖାଇବା ସଇଲା।
ଆମର ଆଇଥିଲା ଏଇନେ ବରା ଫରା, ଆମେ ସବୁ ସାଙ୍ଗେ ସାଙ୍ଗେ ଖାଇକି ଉଠିଲୁ ବା। ବରା, ଆଳୁଚପ, ଆଳୁଦମ ସବୁ ଖାଇକି।
ହେଇଛନ୍ତି କିଛି ନ
ସେ ସବୁବେଳେ ସେଇଆ, ରିଙ୍କୁ ସବୁବେଳେ ସେଇଆ। ଏଇନେ ସାଙ୍ଗେ ସାଙ୍ଗେ ବରା ଫରା ଆମେ ଖାଇଲୁ।
ପୁଅ ପାଇଁ ଦିଟା ବରା, ମିଠା ଦିଟା ପୁଅ, ଆଉ କିଛି ଦିଅନି।
ସେ ପୁଅଟା ଦିଅ।
ତୁ ଘରେ
ଆଁ କର, ଆଁ କର। ଗୋଟିଏ ତମେ ଗରମ ଗରମ ମିଠା ଆଣିଛ, ତମେ ଗୋଟେ ଗରମ ଗରମ ମିଠା ଖା। ପୁଅ ଆସ, ପୁଅ ପୁଅ ଆସ। ବସ। ଏମିତି କଲେ ଭଲ ଲାଗିବ। ଗୋଟେ ମିଠା, ଗୋଟାଏ ବରା ଖାଅ। ଆମର ଏଇ ସାଙ୍ଗେ ସାଙ୍ଗେ ସବୁ ଜଳଖିଆ ଆସିଥିଲା।
ମାମା ଆସ।
ପୁଅ କୁଆଡ଼େ ଗଲା? ଚାଲ। ସେମିତି ଯାଆନ୍ତିନି ମାମୁଁ ଘରୁ। ଗୋଟେ ଖାଇକି ଆଉ ସେଇ ଘରେ ପା ନାନୀଙ୍କ ସାଙ୍ଗେ କଥା ହଉଥିଲା। ଖା, ବରା ଦିଟା ଖାଇଯା, ମିଠା ଗୋଟେ ଖାଇଯା। ତମେ ମିଠା ଖାଇଯା। ତୁ ପିଇସାକୁ ନମ କରୁଛୁ? ନମ କରିଦେଲା। ପାଣି ଆଣୁଛି, ସାଦା ପାଣି।
ସେତିକି।
ଆଉ ମିଠା ଆଣୁଛି। ବସି ସେଇଆ କହିଲେ, ମୁଁ ପକୁଡ଼ି ଛାଣୁଥିଲି, କହିଲେ ଜମା ଛାଣନି, ଆମର ଗୋଟେ ବ୍ରତ କରିବା ଅଛି, ଆମେ ଯିବୁ ସେଠି ଖାଇବୁ। ଏଠି ଖାଇଦେଇ ଗଲେ ସେଠି କଣ ଖାଇବୁ? ଦିଅ, ମୁଁ ନେଇଯାଉଛି। ଯାହା ହାତ ଧୋଇବ, ଏଇ ଦାଣ୍ଡରେ ନଉନ, ହାତ ଧୋଇବ ନା କାଚ ଗ୍ଲାସ। କାଟିଦେ। ତ ରିଙ୍କୁ ବ୍ରତ ଘରର ମର୍ଯାଦା ନେଇକି ଆସିଥିଲା, ଏଇ ଲୁଗାଟା ନେଇକି ଆସିଛି ଆଉ ପ୍ୟାଣ୍ଟ ସାର୍ଟ କପଡ଼ା। ପ୍ୟାଣ୍ଟ ସାର୍ଟ କପଡ଼ା ତ ଜାଣିଥିବେ, ଗୋଟେ ପ୍ୟାକେଟରେ ଆସେ। ତ ଏଇ ଲୁଗାଟା ଆଣିଛି, ଲୁଗାଟା ଭଲ ଲାଗୁଛି, ବ୍ରାଉନ୍ କଲର୍ର ଅଛି। ରିଙ୍କୁ ତ କିଏ ଜାଣିଥିବେ, ମୋ ମଳାସୁରଙ୍କ ଝିଅ, ଦ୍ୱିତୀୟ ନମ୍ବର ମଳାସୁରଙ୍କ ଝିଅ। ଲୁଗାଟା ଭଲ ଲାଗୁଛି ମୋତେ, ମାନେ ଅଲଗା ଟାଇପ୍ର ଅଛି ଟିକେ, କଟନ୍ ମିଶା ବୋଧେ। କେମିତି ଲାଗୁଛି ଲୁଗାଟା ନିହାତି କମେଣ୍ଟ କରି ଜଣେଇବେ। ମୋତେ ତ ବହୁତ ଭଲ ଲାଗୁଛି ଲୁଗାଟା। ଦୁଷ୍ଟ ହବନି। ଆମ ଛୁଆ ଆଜି ଯାଉଛନ୍ତି ଜନ୍ମଦିନରେ। ଚପଲ ଆସିବ, କହିଲା ମୁଁ ପିନ୍ଧିକି ଯିବି।
ଚପଲ ପିନ୍ଧିକି ଯାଉଛି ଦେଖୁନୁ।
ଆଉ ସେ ପିନ୍ଧି ତ ସାରିଲାଣି, ଆଉ ଚକୋଲେଟ୍ ସେ ଛାଡ଼ୁନି, ଦେଲେ ଦେବ ନହେଲେ ନାହିଁ। ଆଉ ଗୁଡୁଲ ତ ନେଇଛି ପେନ୍। ଆଉ ଆଜି ବେଙ୍ଗୁଲର ଜନ୍ମଦିନ, ଯାଉଛନ୍ତି ସେପଟ ଖଞ୍ଜାକୁ।
ମତେ ଦେଇଥାନ୍ତି, ମୁଁ ଦେଇଥାନ୍ତି।
ଆଉ ସେ ଛାଡ଼, ଯାଅ।
ଦେ, ଘରେ ରଖ।
କିଛି ନାହିଁ ମ, ଦେଇଦେବୁ, ସେଥିରେ କ'ଣ ଅଛି, ସେ ଜାଣିପାରିବନି ନିଜା ଭଙ୍ଗାଟା କ'ଣ, ସେ ଚକୋଲେଟ୍ ତ ଆସେ। ଗୋଟେ ପିଲା ଟାଇକଣ୍ଡ କ୍ଲାସ୍ ଯିବ ବୋଲି କ'ଣ ହଉଛି, ବେଲ୍ଟ ବାନ୍ଧି। ଆଜି ତ ପତି ବାବୁ ବ୍ଲଗ ଆରମ୍ଭ କରିଥିଲେ। ବ୍ଲଗ ଆରମ୍ଭ କଲା ବେଳେ କହିଥିଲେ ଆଉ ମୁଁ ଆଜି ଦିନ ଯାକ ବ୍ଲଗ କରିବି। ଦିନ ଯାକ ବ୍ଲଗ କିଏ କରୁଛନ୍ତି କିଏ। ମୋର ସେଇ ଦେହ ଖରାପ ଅବସ୍ଥାରେ ବି ମୁଁ ଅଳ୍ପ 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 ସୁଟ୍ କରିଛି। ତାପରେ ଦ୍ୱିପହର ପରଠୁ ତ ଦେହ ଟିକେ ଭଲ ସୁସ୍ଥ ଲାଗିଲା, ତ ତା ଆଉ 4ଟା ପରଠୁ ତ ପୁରା ଫ୍ରି ଲାଗିଲା। ଏବେ ତ ପୁରା ମସ୍ତ ଲାଗୁଛି, ମାନେ ଯାହା ଯେମିତି ଆଗ ଅପେକ୍ଷା ଦେହ ପୁରା ଠିକ୍ ଅଛି। ତ ଯାହା ଯେମିତି ଯାହା ଦିନରେ ସୁଟ୍ କରିଛି, ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ। ଆଉ ହଁ, ଆଉ ଜଣେ ଅଛନ୍ତି ୟୁଟ୍ୟୁବ୍ର, ତାଙ୍କ ନାଁ କ'ଣ?
ଜ୍ୟୋତ୍ସ୍ନା ରାଣୀ ପଲ୍ଲୀ।
ଜ୍ୟୋତ୍ସ୍ନା ରାଣୀ ପଲେଇ। ଆଉ ମୁଁ ଯେଉଁ ନାରାୟଣୀ ମନ୍ଦିରର ମାନେ କହିଥିଲି କି ମୋ ପୁଅ ମୁଣ୍ଡ ବାଜିବ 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 ବାଜିବ, ଧରି ପକେଇଲି ଏଇନେ କ'ଣ ହେଇଥାନ୍ତା, ଗୋଟେ ଗେଲୁନ ସେଠି ହଇରାଣ କରୁଛି। ତ ଯେଉଁ କହିଥିଲି କି କିଛି ସାହାଯ୍ୟ କରନ୍ତୁ, ମନ୍ଦିରଟା ହେଇଯିବ। ତ ଯାହା ହଉ, ଜ୍ୟୋତ୍ସ୍ନା ରାଣୀ ପଲେଇ 51 ଟଙ୍କା ଫୋନ୍ ପେ କରିଛନ୍ତି। ଆଉ ଇଏ ବି ନେଇକି ଯିଏ ତାଙ୍କର ମନ୍ଦିରର ଯେଉଁମାନେ ଅଛନ୍ତି ଟ୍ରଷ୍ଟି, ଯେଉଁ ଦୁଇ ଚାରି ଜଣ ବୁଝାବୁଝି କରୁଛନ୍ତି, ତାଙ୍କୁ ନେଇକି ଦେଇ ଦେଇଛନ୍ତି। ସେ ବି ଯେଉଁ ରସିଦ ଗୋଟେ ଦିଅନ୍ତି, ସେ ରସିଦ ବି ଦେଇ ଦେଇଛନ୍ତି। ମୁଁ ଦେଖେଇ ପାରିଲିନି, ଆଉ କେତେବେଳେ ବ୍ଲଗ୍ ସମୟରେ ସେ ରସିଦଟା ଆପଣଙ୍କୁ ଦେଖେଇଦେବି, କାହିଁକିନା ସେପଟ ରୁମ୍ରେ ରହିଯାଇଛି, ଆଉ ଉଠିକି ଯାଇ ଜାଣିପାରିବିନି। ତ ଯାହା ହଉ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଏଇ 51 ଟଙ୍କାଟା ବି ଠାକୁରଙ୍କର ବହୁତ କାମରେ ଲାଗିବ। ତ ସେ ଭିଡ଼ିଓଟା ମୋର 4000 ନା କେତେ ଭ୍ୟୁ ହେଇଛି। 4000 ଯଦି 2000 ଲୋକ ବି 50 50 ଟଙ୍କା ଦେଇଥାନ୍ତେ ନା, ଟଙ୍କା 10,000 ହେଇଯାଇଥାନ୍ତା ଠାକୁର। ତ ଛାଡ଼, ଯିଏ ଚାହିଁବ ମାଆଙ୍କୁ ଦେବ। ମା ତ ସମସ୍ତଙ୍କୁ ଦେଇଛି, ଯିଏ ଚାହିଁବ ମାଆଙ୍କୁ ଦେବ। ଚାଲନ୍ତୁ, ଏଇଟା ତାଙ୍କୁ ଜ୍ୟୋତ୍ସ୍ନା ରାଣୀ ପଲେଇକୁ ବହୁତ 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 ଧନ୍ୟବାଦ ମୋ ତରଫରୁ ଆଉ ମୋ ହଜବେଣ୍ଡଙ୍କ ତରଫରୁ। ତ ଚାଲନ୍ତୁ, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ଗୋଟେ ନେକ୍ସଟ ଆଉ ନ୍ୟୁ ବ୍ଲଗରେ। Bye bye.